ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଶୁଭମ କଲ୍ୟାଣ ମଣ୍ଡପଠାରେ ଏକ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ନ୍ୟାୟ ପାଇଁ ସଂଘର୍ଷ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଅବସରରେ ସମାଜସେବୀ ଡାକ୍ତର ନେତ୍ରାନନ୍ଦ ଭୋଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ରେଡିଓ ନମସ୍କାର ମୁଖ୍ୟ ଏନ୍ ଏ ଶାହା ଅନସାରୀ, ବରିଷ୍ଠ ଆଇନଜୀବୀ ତଥା ସାମ୍ବାଦିକ ପ୍ରତାପ ମହାନ୍ତି, ସହ ସମ୍ପାଦକ ରୀତାରାଣୀ ସେଠ, ମୁଖ୍ୟ ଉପଦେଷ୍ଟା ଅବସରପ୍ରାପ୍ତ ଜିଲ୍ଲା ବିଚାରପତି ଚିନ୍ତାମଣି ପଣ୍ଡା ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହି ଉତ୍ସବର ମୂଳ ଉଦ୍ଦେଶ୍ୟ ହେଲା ଗରିବ, ନିରୀହ, ଅସହାୟମାନଙ୍କୁ କିପରି ନ୍ୟାୟ ପାଇବେ, ନ୍ୟାୟ ପାଇଁ ସଂଘର୍ଷର ସଂଗଠନ କିପରି ଦୃଢ଼ ହେବ, ସେ ନେଇ ଆଲୋଚନା କରାଯାଇଥିଲା।
ମିଟିଂ ଯେଉଁ କରାଯାଇଛି, ଏ ମିଟିଂର ଉଦ୍ଦେଶ୍ୟ ହେଲା ସରକାରଙ୍କ ତରଫରୁ ଯେଉଁ ପ୍ରକାର ସୁବିଧା ସୁଯୋଗ ଗରିବମାନଙ୍କ ପାଇଁ କରାଯାଇଛି, ସେ ଠିକ୍ ସମୟରେ ପାଉନାହିଁ, ସେ କିପରି ପାଇବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଡ଼ିକାଲ ମାନଙ୍କରେ ଯେଉଁ ଚିକିତ୍ସା ପଦ୍ଧତିରେ ସେ ଉପଯୁକ୍ତ ଚିକିତ୍ସା ପାଇପାରୁନି, ସେଥିପାଇଁ।
ଏ ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ କେହି ଗରିବ ଲୋକ କେମିତି ନ୍ୟାୟରୁ କେହି ବଞ୍ଚିତ ନ ହେବେ ଏବଂ ନ୍ୟାୟ ପ୍ରତି ସମ୍ମାନ ରହିବ। ସବୁଠାରୁ ବଡ଼ କଷ୍ଟ ଦୁନିଆରେ ଅନ୍ୟାୟ ସହିବା। ଦୁନିଆରେ କେହି ଅନ୍ୟାୟ ନ ସହନ୍ତୁ।
ସମସ୍ତେ ଏକ ଶପଥ ପାଠ ମଧ୍ୟ କରିଥିଲେ। ସରକାରଙ୍କର ଯେତେ ଯୋଜନା ଓ ମେଡିକାଲ ସୁବିଧାରୁ ବଞ୍ଚିତ ହେଉଥିବା ଅସହାୟ ଗରିବଙ୍କ ପାଇଁ ନ୍ୟାୟ ପାଇଁ ସଂଘର୍ଷ କରିବା ପାଇଁ ସମାଜସେବୀ ଡକ୍ଟର ନେତ୍ରାନନ୍ଦ ଭୋଇ କହିଥିଲେ। ପରେ ପରେ ଏହି ଉତ୍ସବରେ ଲକ୍ଷ୍ମୀଧର ସାହୁଙ୍କ ଦ୍ୱାରା ଲିଖିତ ଐତିହାସିକ ଉପନ୍ୟାସ ସଂଘମିତ୍ରା ଓ ନିମାପଡ଼ା ଇତିହାସର ଅଜ୍ଞାତ ଅଧ୍ୟାୟ ଦୁଇଟି ପୁସ୍ତକ ଉନ୍ମୋଚିତ ହୋଇଥିଲା।
ଆପଣ ଦେଖୁଛନ୍ତି, ଏବେ ପ୍ରତି ସୋମବାର ହଉ, ଇଏ ହଉ, ବ୍ଲକ ସ୍ତରରେ ହଉ, ଜିଲ୍ଲା ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, ଅଭିଯୋଗ ଶୁଣାଣି ହେଉଛି। କେତେ ଲୋକ ନ୍ୟାୟ ପାଉଛନ୍ତି? ଅର୍ଥାତ୍ ସାଧାରଣ ଲୋକକୁ ଶୁଣିବାର ଯେଉଁ ବିଧି ବ୍ୟବସ୍ଥା, ତାହା ଆଜି ବହୁତ କୋହଳ ହୋଇଯାଇଛି। ତେଣୁ ସାଧାରଣ ଲୋକଙ୍କ ସହିତ ତାଙ୍କ ଅଧିକାର ପାଇଁ ସଂଗ୍ରାମ କରିବା ପାଇଁ ଏହା ଏକ ମଞ୍ଚ ଏବଂ ଏଇଟା ଗୋଟେ ସାଧାରଣ ଲୋକଙ୍କର ମଞ୍ଚ। ସାଧାରଣ ଲୋକ ନିଜ ଅଧିକାର ପାଇଁ ଏଠି ଲଢ଼େଇ କରିବା ଶିଖିବେ।